ବ୍ରହ୍ମପୁରରେ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା ଘଟଣାରେ କ୍ରାଇମ ସ୍ପଟରେ ସିନ୍ ରିକ୍ରିଏସନ୍। କେମିତି କରିଥିଲା ହତ୍ୟା ଦେଖାଇଲା ଅଭିଯୁକ୍ତ, ସେ ନେଇ ପୋଲିସ ଛାନଭିନ କରିଛି। ଘଟଣାରେ ପୁରୁଷ ବନ୍ଧୁ ଗିରଫ ହୋଇଛନ୍ତି। ମଙ୍ଗଳବାର ଦିନ 11:30ରେ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳ ପୁଷ୍ପା ଗେଷ୍ଟ ହାଉସ୍ ରୁମ୍ ନମ୍ବର 112ରେ ଘଟିଥିଲା ହତ୍ୟାକାଣ୍ଡ। ପୁରୁଷ ବନ୍ଧୁ ଅଭୟ ମହାରଣା ସହ ମହିଳା ବନ୍ଧୁ ପ୍ରିୟା ମହାରଣା ରହିଥିଲେ। ମାତ୍ର କିଛି ସମୟ ପରେ ମହିଳା ବନ୍ଧୁ ପ୍ରିୟାଙ୍କୁ ଛୁରୀ ଭୁସି ଘାତକ ଆକ୍ରମଣ କରିଥିଲା ପୁରୁଷ ବନ୍ଧୁ ଅଭୟ। ପରେ ପରେ ଯୁବକ ଜଣକ ସେଠାରୁ ଏକା ଚାଲିଯାଇଥିଲା ବୋଲି ଗେଷ୍ଟ ହାଉସ୍ କର୍ତ୍ତୃପକ୍ଷ କହିଛନ୍ତି। ଗୋସାଇଁ ନୂଆଗାଁ ଥାନାରେ ପୁରୁଷ ବନ୍ଧୁ ଯୁବତୀକୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ନିଜେ ପୁରୁଷ ବନ୍ଧୁ ଅଭୟ ଆହତ ହୋଇଥିବା ବେଳେ ସେ ଚିକିତ୍ସିତ ହୋଇଥିବା ଏସ୍ପି କହିଛନ୍ତି। ଛୋଟବେଳୁ ଦୁହେଁ ଭଲ ସାଙ୍ଗ ଥିଲେ। ଏହାର କାରଣ ଖୋଜିବା ପାଇଁ ଅଭିଯୁକ୍ତକୁ କ୍ରାଇମ ସ୍ପଟରେ ପହଞ୍ଚି ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଅଭିଯୁକ୍ତ ଯୁବକ ଯୁବତୀଙ୍କ ଶରୀରର ବିଭିନ୍ନ ଅଂଶକୁ ଘାତକ ଆକ୍ରମଣ କରିଥିଲା। ଘଟଣା ଘଟାଇବା ପରେ ପୋଖରୀରେ ଦୁଇଟି ମୋବାଇଲ ଫୋନ୍କୁ ଫିଙ୍ଗି ଦେଇଥିଲା। ଅଗ୍ନିଶମ ବାହିନୀ ପୋଖରୀରୁ ଗୋଟିଏ ମୋବାଇଲ ଫୋନ୍ ଉଦ୍ଧାର କରିଛି। ଘଟଣାର ସିସିଟିଭିକୁ ଯାଞ୍ଚ କରାଯାଇଛି। ପୁରୁଷ ବନ୍ଧୁ ଆସିବାର 15 ମିନିଟ୍ ପରେ ଯୁବତୀ ଜଣକ ରୁମ୍ରେ ପ୍ରବେଶ କରିଥିବା ଜଣାପଡ଼ିଛି। ଗେଷ୍ଟ ହାଉସ୍ ରେଜିଷ୍ଟର ଦାଖଲ କରିଥିବା ଆଇଡି ପ୍ରୁଫ୍କୁ ଜବତ କରାଯାଇଛି। ପ୍ରମାଣ ଯୋଗାଡ଼ ପାଇଁ ବିଭିନ୍ନ ଦିଗକୁ ତଦନ୍ତ କରାଯାଉଛି ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହତ୍ୟାକାଣ୍ଡର କାରଣ ଜଣାପଡ଼ିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଅନ୍ୟପଟେ ପୁରୁଷ ବନ୍ଧୁଙ୍କୁ ଜାଣିନଥିବା ମୃତ ଝିଅର ବାପା କହିଛନ୍ତି।
ଯାହା ବର୍ତ୍ତମାନ ସୁଦ୍ଧା ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ଯେହେତୁ ପୁଅ ଅନଏମ୍ପ୍ଲଏଡ଼୍ ଥିଲା, ଝିଅ ଗୋଟେ ଚାକିରି କରୁଥିଲା, ଆଉ ଝିଅକୁ ଭଲ ପ୍ରସ୍ତାବ ଆସିଥିଲା ବୋଲି ଝିଅ ଯାହା କହିଲା, ସୋ ତାକୁ ନେଇକି ଇଏ ପୁଅ ଭାବିଲା ଝିଅକୁ ଭଲ ପ୍ରସ୍ତାବ ଯେହେତୁ ଆସୁଛି, ସେ ଖୁବ୍ ଶୀଘ୍ର ମୋତେ ଛାଡ଼ିକି ପଳେଇଯିବ, ମୋର ଚାକିରି ବି ନାହିଁ। ସେଇ ଗୋଟେ ତାର ଇନଫିରିୟରିଟି କମ୍ପ୍ଲେକ୍ସ ଗୋଟେ ଆସିଥିଲା। ତା ସାଙ୍ଗରେ ତାର ଗୋଟେ ବହୁତ ରାଗ ଆସିବାଟା ବି ସେଟା ଯାହା ଆସିଛି ବୋଲି ଆମକୁ ଯାହା ଜଣାପଡ଼ୁଛି ଲୋକାଲ ଇନଭେଷ୍ଟିଗେସନରେ ବି, ସେଇ ରାଗରେ ଇଏ ଗୋଟେ ପ୍ରି ପ୍ଲାନ୍ଡ ହେଇକି ଛୁରୀ ଆଣିଥିଲା, ସେଇ ଛୁରୀରେ ଏକ ମାରିଦେଲା। ଭେରିଫିକେସନ୍ ଜଣାପଡ଼ିଲା, ସେ ସବୁ କେମିତି ହେଲା ବୋଲି ସ୍ପଟରେ ରିକ୍ରିଏସନ୍ ମଧ୍ୟ ହେଇସାରିଛି।
ନାଇଁ, ପିଲା ତାର ସ୍କୁଲ ଅଲଗା, ସ୍କୁଲ ଅଲଗା, ଟ୍ୟୁସନ ବି ଅଲଗା, ଏସବୁ କିଛି ନାହିଁ ଏଥିରେ।
ଚିହ୍ନିଥିଲେ ନା?
ଚିହ୍ନିଥିଲେ, ଗାଁର ବନ୍ଧୁ ଇଏ ତ ଚିହ୍ନିଥିଲେ ପିଲା। ହଁ, ବନ୍ଧୁବାନ୍ଧବ ଏକା। ନାଇଁ, ସେ ବିଷୟରେ ନେଇକି ନାହିଁ କି ଆମର ଦାଣ୍ଡ ପଟେ କି ଆମ ବାରି ପଟେ କି ଏମିତି ମଧ୍ୟ ଯିବା ଆସିବା ମଧ୍ୟ ନାହିଁ କି ମୁଁ ମଧ୍ୟ 5 ବର୍ଷ ହେଲା ତାକୁ ଦେଖିନି, ତ ଜାଣିନି, କିଛି ଇଏ କରୁନୁ। ପୁଲିସ ଯାହା ଯାହା ଷ୍ଟେଟମେଣ୍ଟ ଦେବେ ସେଇଟା ଇଏ।
ଆଙ୍କ ଦିଟା ରିଲେସନ ବି କିଛି ନଥିଲା, କିଛି ହବାର ବି ଆମେ ଜାଣିନଥିଲୁ, କେବେ ଦେଖିନଥିଲୁ। କଥା ହେବାର ଫୋନରେ ଆମେ ମିଶିକି ରହୁଥିଲୁ ସିନା ଜାଣିନୁ କିଛି, ଏସବୁ କିଛି ନଥିଲା। ସିଏ କିଛି ମେଡିସିନ ଫେଡିସିନ ବୋଧେ ଖାଇକି ନିଶା ଫିସା କରିକି ବୋଧେ ଏ କାମ କରିଛି। ଆମର ଝିଅ ତାକୁ ଗୋଟେ ବ୍ଲାକମେଲ ହିସାବରେ କିଛି ଗୋଟେ କରିକି ଜବରଦସ୍ତି କରିକି ନେଇଛି, ସେଇଠି ନେଇକି ସେ ହତ୍ୟା କରିଛି। ଅଭୟର କ୍ୟାରେକ୍ଟର ମାନେ ସେ ଗୋଟେ ବେକାରିଆ ପିଲାଟା, ସେ କିଛି କାମ ଧାମ କିଛି କରୁନି, ସେ ଖାଲି ନିଶା ଫିସା ଖାଇକି ବୁଲିବାର।